ମୋଦିଙ୍କୁ କଂଗ୍ରେସ ହେଭିୱେଟଙ୍କ କଡ଼ା ଟାର୍ଗେଟ। ପାକ୍ର ଯୁଦ୍ଧବିରତି ପ୍ରସ୍ତାବକୁ କାହିଁକି ଗ୍ରହଣ କଲା ଭାରତ? ଟ୍ରମ୍ପଙ୍କ ମଧ୍ୟସ୍ଥତା ସମୟରେ କ'ଣ ପାଇଁ ନୀରବ ରହିଥିଲେ ମୋଦି? ଟ୍ରମ୍ପକୁ ଡରୁଛନ୍ତି କି ପ୍ରଧାନମନ୍ତ୍ରୀ? ସଂସଦରେ ଅପରେସନ ସିନ୍ଦୁରର ବିତର୍କ ମଧ୍ୟରେ ସରକାରକୁ ଘେରିଛନ୍ତି ବିରୋଧୀ। ବିଭିନ୍ନ ପ୍ରଶ୍ନ ଉଠାଇ ଶାସକ ଦଳ ଉପରେ ଆଟାକ୍ ଜାରି ରଖିଛି କଂଗ୍ରେସ। ହାତ ପାର୍ଟିର ଜଣେ ଜଣେ ନେତା ଭିନ୍ନ ଭିନ୍ନ ପ୍ରଶ୍ନ କରି ମୋଦି ସରକାରକୁ ଟାର୍ଗେଟ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନକୁ ନେଇ ଗୃହରେ ରାହୁଲ ଓ ମୋଦି ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ସିଜ୍ ଫାୟାର ପ୍ରସଙ୍ଗରେ ଟ୍ରମ୍ପଙ୍କ ହାତ ଥିବା ସେ ବାରମ୍ବାର ଦାବି କରୁଥିବା କଥା ରାହୁଲ ସଂସଦରେ ଉଠାଇଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ମୋଦି। କୌଣସି ନେତା ଅପରେସନ ସିନ୍ଦୁରକୁ ରୋକିବାକୁ ଉଦ୍ୟମ କରିନଥିବା କହିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ମୋଦିଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଥିଲେ ଖଡ଼ଗେ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଣିଜ୍ୟକୁ ବ୍ୟବହାର କରିଛନ୍ତି ବୋଲି ବାରମ୍ବାର ଦାବି କରି ଆସୁଛନ୍ତି। ପାକିସ୍ତାନର ଯୁଦ୍ଧ ବିରତି ପ୍ରସ୍ତାବକୁ ମଧ୍ୟ ଭାରତ କାହିଁକି ଗ୍ରହଣ କଲା ବୋଲି ପ୍ରଶ୍ନ କରିଥିଲେ ଖଡ଼ଗେ। ସେ କହିଥିଲେ, ଯୁଦ୍ଧବିରତି ଘୋଷଣା ଆମ ବିଦେଶ ମନ୍ତ୍ରୀ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ କରିନାହାନ୍ତି, ବରଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ମଧ୍ୟସ୍ଥତା ଶ୍ରେୟ ଦାବି କରି ଟ୍ରମ୍ପ 29 ଥର ବୟାନ ଦେଇଥିଲେ ବି ଭାରତ କାହିଁକି ଏହାକୁ ଗ୍ରହଣ କରିପାରୁନି? ସେହିପରି ଅପରେସନ ସିନ୍ଦୁରର ସମୟରେ ପାଞ୍ଚଟି ଜେଟ୍ ଖସାଇ ଦିଆଯାଇଥିବା ନେଇ ଟ୍ରମ୍ପ ଯେଉଁ ଦାବି କରିଛନ୍ତି, ସେହି ପ୍ରସଙ୍ଗରେ ଖଡ଼ଗେ କହିଛନ୍ତି, ମୋଦିଙ୍କ ସାଙ୍ଗ ପାଞ୍ଚଟି ଜେଟ୍ ଖସିଥିବା ସଂକ୍ରାନ୍ତରେ ଅନେକ ଥର କହୁଛନ୍ତି, କିନ୍ତୁ ମୋଦି ଉକ୍ତ ପ୍ରସଙ୍ଗରେ ନୀରବ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀରବତାକୁ ନେଇ ଖଡ଼ଗେ ପ୍ରଶ୍ନ କରିବାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିରେ ହସ୍ତକ୍ଷେପ କରିଛନ୍ତି। ରାଜନାଥ କହିଛନ୍ତି, ଅପରେସନ ସିନ୍ଦୁର କୌଣସି ତୃତୀୟ ପକ୍ଷର ଚାପରେ ଅଟକି ନାହିଁ। ଏହାପରେ ଖଡ଼ଗେ ପଚାରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାହିଁକି ଟ୍ରମ୍ପଙ୍କ ଦାବିକୁ ନିନ୍ଦା କରିନାହାନ୍ତି? ଏସବୁ ମିଛ ବୋଲି ପ୍ରଧାନମନ୍ତ୍ରୀ କାହିଁକି କହିନାହାନ୍ତି? ପୂର୍ବରୁ ଅପରେସନ ସିନ୍ଦୁରର ଆଲୋଚନା ଭିତରେ ରାଜନାଥଙ୍କ ହନୁମାନ ଉପାଖ୍ୟାନକୁ କଡ଼ା ଟାର୍ଗେଟ କରିଥିଲେ ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଏହା ସହ ମୋଦି ଟ୍ରମ୍ପକୁ ଡରୁଥିବା ବି ଅନ୍ୟାନ୍ୟ ସଦସ୍ୟ ଗୃହରେ ନିଜର ମତ ରଖିଥିଲେ। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।